ଚଳିତ ବର୍ଷ ଟି-20 ବିଶ୍ୱକପରେ ସର୍ବାଧିକ ୱିକେଟ୍ ଟେକର ହେବେ ଅର୍ଶଦୀପ ସିଂ। ମାତ୍ର 5 ୱିକେଟ୍ ପଛରେ ଅଛନ୍ତି ଅର୍ଶଦୀପ ସିଂ। ଭାରତୀୟ କ୍ରିକେଟ ଦଳର ବାମହାତୀ ଯୁବା ଦ୍ରୁତ ବୋଲର ଅର୍ଶଦୀପ ସିଂ ଟି-20 ବିଶ୍ୱକପରେ ତାଙ୍କର ଘାତକୀୟ ବୋଲିଂରେ ସବୁଙ୍କୁ ପ୍ରଭାବିତ କରିଛନ୍ତି। ଚଳିତ ବର୍ଷ ବିଶ୍ୱକପରେ ଟିମ୍ ଇଣ୍ଡିଆର ବିଜୟରେ ଅର୍ଶଦୀପ ସିଂ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି। ଜିମ୍ବାୱେ ବିପକ୍ଷ ଦୁଇଟି ଓଭରରେ ସେ 9 ରନ୍ ଦେଇ ଗୋଟିଏ ୱିକେଟ୍ ନେଇଥିଲେ। ଏହି ମ୍ୟାଚ୍ରେ 23 ବର୍ଷୀୟ ଅର୍ଶଦୀପ ତାଙ୍କର 10 ୱିକେଟ୍ ନେବାରେ ସଫଳ ହୋଇଛନ୍ତି। ଚଳିତ ବର୍ଷ ବିଶ୍ୱକପରେ ଅଧିକାଂଶ ୱିକେଟ୍ ନେବାରେ ଅର୍ଶଦୀପ ସିଂ ମିଳିତ ଭାବେ 5 ନମ୍ବରରେ ଅଛନ୍ତି। ପ୍ରଥମ ବିଶ୍ୱକପ୍ ଖେଳୁଥିବା ଅର୍ଶଦୀପ ସିଂ ପାଞ୍ଚଟି ମ୍ୟାଚ୍ରେ 10ଟି ୱିକେଟ୍ ନେଇଛନ୍ତି। ବର୍ତ୍ତମାନ ତାଙ୍କ ଟାର୍ଗେଟ ଶ୍ରୀଲଙ୍କାର ସ୍ପିନର ୱାନିନ୍ଦୁ ହସରଙ୍ଗା ରହିଛନ୍ତି, ଯିଏ ଏହି ବିଶ୍ୱକପରେ 15ଟି ୱିକେଟ୍ ନେଇ ପ୍ରଥମ ସ୍ଥାନରେ ଅଛନ୍ତି। ନେଦରଲାଣ୍ଡର ବାସ୍ ଡି ଲିଡ୍ 13ଟି ୱିକେଟ୍ ନେଇ ଦ୍ୱିତୀୟ ସ୍ଥାନରେ ଥିବାବେଳେ ଜିମ୍ବାୱେର ପେସର ମୁଜରବାନି 12ଟି ୱିକେଟ୍ ନେଇ ତୃତୀୟ ସ୍ଥାନରେ ଅଛନ୍ତି। ଭାରତୀୟ ଟି-20 ବିଶ୍ୱକପ୍ର ଯେକୌଣସି ସଂସ୍କରଣରେ ଅଧିକାଂଶ ୱିକେଟ୍ ନେବା ଦୃଷ୍ଟିରୁ ଅର୍ଶଦୀପ ଇରଫାନ ପଠାନ ଏବଂ ଆଶିଷ ନେହରାଙ୍କୁ ମଧ୍ୟ ପଛରେ ପକାଇଛନ୍ତି। ଯେଉଁଭଳି ଅର୍ଶଦୀପ ବୋଲିଂ କରୁଛନ୍ତି, ଏହା ଦେଖି କୁହାଯିବ ଯେ ସେ ଶୀଘ୍ର ହାସାରାଙ୍ଗାଙ୍କୁ ଅତିକ୍ରମ କରିପାରନ୍ତି। ଏହା ତେବେ ସମ୍ଭବ ହେବ ଯେବେ ଭାରତ ଟି-20 ବିଶ୍ୱକପ୍ ଫାଇନାଲ ଖେଳିବ। ଅର୍ଶଦୀପ ସିଂ 5 ୱିକେଟ୍ ନେବା ମାତ୍ରେ ସେ ଟି-20 ବିଶ୍ୱକପ୍ 2022ରେ ସର୍ବାଧିକ ୱିକେଟ୍ ନେଇଥିବା ଖେଳାଳି ହେବେ।